ଖରାଦିନ ଛୁଟିରେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇରନ୍ ଏବଂ ଫଲିକ୍ ଏସିଡ୍ ଟ୍ୟାବଲେଟ୍। 19 ଏପ୍ରିଲରୁ 16 ଜୁନ୍ ଯାଏ ଘରକୁ ଯାଇ ଟ୍ୟାବଲେଟ୍ ବଣ୍ଟାଯିବ। ଶିକ୍ଷକମାନଙ୍କୁ ଟ୍ୟାବଲେଟ୍ ବାଣ୍ଟିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଅମ୍ଳାନ କାର୍ଯ୍ୟକ୍ରମ ଜରିଆରେ ଆନେମିଆ ଦୂରୀକରଣ ଲକ୍ଷ୍ୟ ରଖାଯାଇଛି। ଛାତ୍ରଛାତ୍ରୀ ପିଛା 8ଟି ଆଇଏଫ୍ଏ ଟ୍ୟାବଲେଟ୍ ଦିଆଯିବ। ପିଙ୍କ ଟ୍ୟାବଲେଟ୍ ପ୍ରଥମରୁ ପଞ୍ଚମ, ବ୍ଲୁ ଟ୍ୟାବଲେଟ୍ ଷଷ୍ଠରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏକ୍ସପାୟରି ଡେଟ୍ ଯାଞ୍ଚ ପରେ ଅଭିଭାବକକୁ ହସ୍ତାନ୍ତର ହେବ ଟ୍ୟାବଲେଟ୍। ଏକ୍ସପାୟରି ଟ୍ୟାବଲେଟ୍କୁ ନ ବାଣ୍ଟି ସ୍ୱାସ୍ଥ୍ୟ ବିଭାଗକୁ ଫେରସ୍ତ କରାଯିବ। ଅଭିଭାବକଙ୍କୁ ଟ୍ୟାବଲେଟ୍ ହସ୍ତାନ୍ତର ପୂର୍ବରୁ ଏହାର ମୋଡାଲିଟି ସମ୍ପର୍କରେ ଅବଗତ କରାଯିବ। ପ୍ରତି ଛାତ୍ରଛାତ୍ରୀ ସୋମବାର ଗୋଟିଏ ଆଇଏଫ୍ଏ ଟ୍ୟାବଲେଟ୍ ଲଞ୍ଚ ବା ଡିନର ଖାଇବା ପରେ ଖାଇବେ। ତାପରେ ଗୋଟିଏ ଗ୍ଲାସ୍ ପାଣି ପିଇବେ। ଏସବୁ ଅଭିଭାବକ ଉପସ୍ଥିତିରେ କରାଯିବ। ଆବଶ୍ୟକ ସ୍ଥଳେ ସ୍କୁଲ ଏସ୍ଏମ୍ସି ଏହାର ତଦାରଖ କରିବ। ଟାଣ ଖରା ଯୋଗୁଁ ଏସ୍ଆର୍ସିଙ୍କ ଗାଇଡଲାଇନ୍ ମାନି ସକାଳେ କି ସନ୍ଧ୍ୟା ସମୟରେ ଏହି ଟ୍ୟାବଲେଟ୍ ଘରକୁ ଯାଇ ବାଣ୍ଟିବେ ଶିକ୍ଷକ।
ଆମର ପ୍ରତି ସୋମବାର ଦିନ ଆଇରନ୍ ଫଲିକ୍ ଟ୍ୟାବଲେଟ୍ଟା ଦିଆଯାଏ। ଦୁଇ ପ୍ରକାର ଟ୍ୟାବଲେଟ୍ ଅଛି, ଗୋଟେ ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ, ଆଉ ଗୋଟେ ହେଲା ଅପର ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍କୁଲ ପିଲାମାନଙ୍କ ପାଇଁ। ବ୍ଲୁ ଟ୍ୟାବଲେଟ୍, ପିଙ୍କ ଟ୍ୟାବଲେଟ୍ ହେଲା ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ। ଏବଂ ଏଇଟା ଘରକୁ ଘର ଏଭ୍ରି ମଣ୍ଡେ ଦିନ, ଏଇଟା ପ୍ରତି ସୋମବାର ଦିନ ଏଇଟା ଦିଆଯାଏ। ତେଣୁ ଟିଚର୍ସ ମାନଙ୍କୁ ଆମେ DO ମାନଙ୍କୁ ଇନଷ୍ଟ୍ରକ୍ଟ କରିଛୁ ଯେ କନସର୍ନ ଟିଚର୍ସ ସେ ସ୍କୁଲର, ସେମାନେ ଘର ମାନେ ପିଲାମାନଙ୍କ ଘରେ ଯାଇକରି ଟ୍ୟାବଲେଟ୍ଟା ଡେଲିଭର କରିବେ ଏବଂ ଯେଉଁଠି ପସିବଲ୍ ଅଛି ତାଙ୍କୁ ଟିକେ ଇନଷ୍ଟ୍ରକ୍ସନ୍ ଦେବେ କେମିତି ଖାଇବା କଥା, କ'ଣ କରିବା, ଖାଇସାରିକିରି ଏଇ ଟ୍ୟାବଲେଟ୍ଟା ଖାଇବା କଥା। ଆଣ୍ଡ ମଣ୍ଡେ ଦିନ ଗୋଟିଏ ଦିନ ୱିକଲି ଥରେ ଏଇଟା ଖାଇବେ। ଆଣ୍ଡ ସେଇ ଅନୁସାରେ ଆଗାମୀ 2 ମାସ ପାଇଁ ସେ ଟ୍ୟାବଲେଟ୍ ନେଇକିରି ଟିଚର୍ ମାନେ ପ୍ରତି ଘରେ ପହଞ୍ଚେଇବେ ପିଲାମାନଙ୍କ ପାଖରେ।
ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ହେଉଛି ଆନିମିଆକୁ ଦୂର କରିବା ପାଇଁ ଏଇ ଆଇଏଫ୍ଏ ଟ୍ୟାବଲେଟ୍ ଦିଆଯାଏ। ସୋ ମେନଲି ଏଇଟା ଆନିମିଆ ପାଇଁ ଏଇଟା ଦିଆଯାଏ। ଏଇଟା ପ୍ରତି ମାଣ୍ଡେ ସ୍କୁଲରେ ଦିଆଯାଏ। ଯେହେତୁ ଅବିକା ସ୍କୁଲ ଛୁଟି ହେଇଗଲାଣି, ସେଇଥିପାଇଁ ଘରେ ଯାଇକି ଦେବା ପାଇଁ ଏଇଟା ଇନଷ୍ଟ୍ରକ୍ସନ୍ସ ଯାଇଛି। ୟେସ୍, ଏକା ସାଙ୍ଗରେ 8ଟା ଟ୍ୟାବଲେଟ୍ ଦିଆଯିବ। ଟିଚରମାନଙ୍କୁ ଆମେ କହୁଛୁ ଯେତେବେଳେ ପିକ୍ ଖରା ଯେମିତି ଏସ୍ଆର୍ସିଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି ତାକୁ ଫଲୋ କରିବେ, ଆଉ ସେଇ ଅନୁସାରେ ଇଦର ସକାଳେ ଯିବେ ନହେଲେ ସନ୍ଧ୍ୟାବେଳେ ଯିବେ।
ଆଜି ଯାହା ନିଷ୍ପତ୍ତି ଆସିଛି, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଘରକୁ ଯାଇକରି ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ସେମାନେ ଫଲିକ୍ ଏସିଡ୍ ଆଉ ଅନ୍ୟାନ୍ୟ ଯେଉଁ କୃମି ଔଷଧ ଏହାକୁ ବାଣ୍ଟିବା ପାଇଁ ସକାଳୁ ବା ସନ୍ଧ୍ୟାବେଳେ। ଏଠି ମୁଁ କହି ରଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ନିଦାଘ ଗ୍ରୀଷ୍ମ ଛୁଟି, ଯାହାକୁ ସରକାର ଆଗୁଆ ଅବକାଶ ଘୋଷଣା କଲେ, ସେତେବେଳେ ଶିକ୍ଷକମାନେ ଏହି ଔଷଧ ସମ୍ପର୍କରେ ଅନଭିଜ୍ଞ। ପୂର୍ବରୁ ଯାହା କଥା ଆସିଛି, ବିଭିନ୍ନ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ବଟିକା ଦେଇଛନ୍ତି, ଔଷଧ ଦେଇଛନ୍ତି, ସେଥିରେ କେଉଁ ପିଲାର ବାନ୍ତି ହେଇଛି, କାହାର ମୁଣ୍ଡ ବୁଲେଇଛି। ଏଠି ମୁଁ ଏଇ କଥା କହିବା ରଖିବା ପାଇଁ ଚାହୁଁଛି, ଆମ ପାଖରେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ନର୍ସେସ୍ ଅଛନ୍ତି, ସେମାନେ ସମସ୍ତେ ଦେଲେ ସେମାନେ ଔଷଧଟା କିଭଳି ଖାଇବ, କେମିତି ଖାଇବ, ବୋଧ ହୁଏ ଅଭିଭାବକମାନଙ୍କୁ ବୁଝେଇବାରେ ସଫଳ ହୁଅନ୍ତେ। କିନ୍ତୁ ଏଭଳି ଖରାରେ ଯାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅନଭିଜ୍ଞ ଲୋକମାନେ, ଯେଉଁମାନଙ୍କର ଔଷଧ ସମ୍ପର୍କରେ ଏତେଟା ଧାରଣା ନାହିଁ, ସେମାନେ ଅଭିଭାବକମାନଙ୍କୁ ପିଲାମାନଙ୍କୁ କ'ଣ ବୁଝେଇବେ ଯେ ଯେଉଁଥିରେ କି ପିଲାମାନେ ସେ ଔଷଧକୁ ସେବନ କରିବେ? ଯଦି କିଛି ପରବର୍ତ୍ତୀ ଅବସ୍ଥାରେ ଅସୁବିଧା ଉପୁଜେ, ତାହେଲେ ନିଶ୍ଚିତ ଭାବରେ ସେଥିପାଇଁ କିଏ ଦାୟୀ ହେବ ବା କାହାକୁ ଦାୟୀ କରାଯିବ? ତେଣୁ ମୁଁ ଆଶା କରୁଛି, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ପାଖରେ ଯଥେଷ୍ଟ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ଗାଁ ଗହଳିରେ, ସେମାନେ ବିଭିନ୍ନ ସମୟରେ ମଧ୍ୟ ପରିବାରକୁ ଯାଇକରି ଅନ୍ୟାନ୍ୟ କଥା ବୁଝୁଛନ୍ତି, ନାନା କଥା ବୁଝୁଛନ୍ତି। ତେଣୁ ସେମାନେ ହୁଏତ ଯଦି ଏଇ ଶିକ୍ଷକମାନଙ୍କର ସ୍ଥାନରେ ଯାଇକରି ଔଷଧ ବିତରଣ କରନ୍ତେ ପରିବାରକୁ, ତାହେଲେ ଖୁବ୍ ଭଲ ହୁଅନ୍ତା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।